ସମସ୍ତ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ ଦ୍ୱାରା ଆୟୋଜିତ ଓଡିଶା ଭିତିଭୂମି କନକ୍ଳେଭ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, CGM SBI SC Sharma, ୱାଟକୋ CEO Pradipta Kumar Swain ମୁଖ୍ୟ ଅତିଥି ସହ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଏବଂ ଏହି ଅବସରରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ କହିଛନ୍ତି ଯେ ଅବିଶ୍ୱସନୀୟ ଓଡ଼ିଶା ତିଆରି କରିବା ପାଇଁ ଆମେ ସମସ୍ତେ ରାଜ୍ୟର ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେବା ଉଚିତ।
Very much pleased to listen to P.K. Swain. He was perhaps mentioning the technology, finance, researches, innovations, all the possible endeavors the governments in the world is doing, say, all these.
ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ସବକା ବିକାଶର ତିନୋଟି ନୀତି ରହିଛି, ଯଥା ସମାନତା, ସ୍ୱତନ୍ତ୍ରତା ଏବଂ ପ୍ରାମାଣିକ। ଏହାଦ୍ୱାରା ବିକାଶର ଅଭିବୃଦ୍ଧି ହୋଇଥାଏ। ଏବଂ ଏହାର ସଭାପତି ଜଗଦୀଶ ପାତ୍ର କହିଛନ୍ତି ଯେ ଓଡିଶା ଭିତ୍ତିଭୂମି କନକ୍ଳେଭ ଓ ସମସ୍ତ କଣ୍ଟ୍ରାକ୍ଟର ସଦସ୍ୟ ତଥା ଅନ୍ୟ ହିତାଧିକାରୀଙ୍କୁ ଓଡ଼ିଶାର ଅଭିବୃଦ୍ଧିରେ ଭିତ୍ତିଭୂମିର ଭୂମିକା ଏବଂ ସମସ୍ତ ଅଂଶର ଭୂମିକା ଏବଂ ଦାୟିତ୍ୱ ଉପରେ ଆଲୋଚନା କରିବାକୁ ଏକ ପ୍ଲାଟଫର୍ମ ଦେଇଛି।
ଆଜିର ପ୍ରୋଗ୍ରାମ କରିବାର ଅର୍ଥ ହେଲା ଆମେ ସମସ୍ତଙ୍କୁ ସମାନ କ୍ୟାଟାଗୋରୀରେ ଆଣିବା ପାଇଁ, ଯେ engineer and contractor and labour ସମସ୍ତଙ୍କୁ ସମାନ ଦେଖାଇବା ପାଇଁ। ଏଇଟା ଆମର କୌଣସି ଡିମାଣ୍ଡ ନାହିଁ, କୌଣସି ଏଇଟା ନାହିଁ। ଆମେ ଜଷ୍ଟ ଗୋଟେ ମିଟିଂ କରୁଛୁ ଯେ engineer don't think that contractor, without contractor କାମ ହେବନି।
ଆଜି ଯେଉଁ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଳେଭ କରାହେଇଛି, ଖୁବ୍ ଭଲ ପ୍ରୟାସ ବୋଲି ମୁଁ କହିବି। କାରଣ ଯେକୌଣସି ରାଜ୍ୟ ଉନ୍ନତ ରାଜ୍ୟରେ ପରିଣତ ହେବା ପାଇଁ ହେଲେ ତା'ର ଭିତ୍ତିଭୂମିକୁ ଆଗ ସୁଦୃଢ଼ କରିବା ଦରକାର ଏବଂ ସେଇଟା ବିଭିନ୍ନ ପ୍ରକାରର ଭିତ୍ତିଭୂମି, ସେ କମ୍ୟୁନିକେସନର ଭିତ୍ତିଭୂମି ହେଇପାରେ, ଇରିଗେସନର ଭିତ୍ତିଭୂମି ହେଇପାରେ, କିମ୍ବା ପାଠପଢ଼ାର ଭିତ୍ତିଭୂମି ହେଇପାରେ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ହେଇପାରେ, ଏଗ୍ରିକଲଚର ହେଇପାରେ। ଭିତ୍ତିଭୂମି ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ।
The total philosophies of the world are contained in the two words, abstain and sustain. Deny yourself and the planet will be safe. Or in other words, you can say, awake and collaborate. जागिए, उठिए और एक दूसरे का मोहब्बत करिए।
ଦେଶର ଜୀବନଧାରଣର ଉନ୍ନତିରେ ଭିତ୍ତିଭୂମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ଏକ ଉଚ୍ଚ ହାରରେ ଯୋଗଦାନ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଏଥିସହିତ ରେଳ, ସଡ଼କ, ଜାହାଜ, ବାୟୁପଥ ଯୋଗାଯୋଗ ଇତ୍ୟାଦି ଭିତ୍ତିଭୂମି ଆଗରେ ଆମ ଜୀବନ ପାଇଁ ମୌଳିକ ଆଧାର ଅଟେ। ସେଗୁଡ଼ିକ ଶକ୍ତି, ବ୍ୟାଙ୍କିଂ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଜନ ଉପଯୋଗୀ ସେବା ମଧ୍ୟ ଅନ୍ତର୍ଭୁକ୍ତ କରିଥାଏ। ଏବଂ ଶେଷରେ ଜଳ ସଞ୍ଚୟ ଜୀବନ ବଞ୍ଚାଅ ଶୀର୍ଷକ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଭୁବନେଶ୍ୱରର ସମସ୍ତ ବିଦ୍ୟାଳୟର ବହୁତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ 6 ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.